ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ଶାନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ବାବା ଗଡ଼ିକେଶ୍ୱରୀଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଅଗଣିତ ଦର୍ଶକ ଯେଉଁ ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ମାୟା ଭାଇର ମଥାନୁଆ ନମସ୍କାର। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାୟା ଭାଇ ଲୁଣିସାହି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ତ ଏତେ ସାରା ଭଲ ପାଇବା ଦେଇକି ଏତେ ବାଟ ମୋତେ ନେଇକି ଚାଲିଛନ୍ତି, ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଯାତ୍ରା ଚାଲିଥିଲା କୃଷ୍ଣପୁର, ଆମର ଗୋପାଳ ପାଖ ରଣପୁର ଗୋପାଳପୁର ପାଖ କୃଷ୍ଣପୁରରେ ଚାଲିଥିଲା ନାଟକ। ବର୍ତ୍ତମାନ ଲାଷ୍ଟ ସିନ୍ ଚାଲିଛି, ମଇନା ଦିଦି ଗାଉଛନ୍ତି, ଏବେ ପୁରା ଏଣ୍ଡିଙ୍ଗ ହେଇଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ତାଙ୍କ ଯେଉଁ ଖୁଦୁରୁକୁଣୀ ପିଲା ଆଣିଥିଲେ ଆମକୁ ବର୍ତ୍ତମାନ ଯାତ୍ରାକୁ, ଆଉ ତାଙ୍କ ପିଲା ଜଣେ ଅଛନ୍ତି, ଚାହା ଦେଉଥିଲେ। ଚାହା ଯଦି ପିଇବା କଥା ପିଲାମାନେ ପିଇବେ। କ'ଣ କହିବ, କେମିତି ଲାଗିଲା ନାଟକ?
ବହୁତ ଭଲ ଲାଗିଲା।
ଏପଟୁ ଟିକେ ଅନେଇ କୁହ।
ହଁ, ବହୁତ।
ତମ ନାଁ କ'ଣ?
ମାଧୁରୀ।
ମାଧୁରୀ, ଭଲ ନାଟକ ଭଲ ଅଛି ତ?
ହଁ, ବହୁତ ଭଲ ଅଛି।
ଆଚ୍ଛା, ଆଉ ଜଣେ ଝିଅ ଅଛନ୍ତି। ଆଉ ଦେଖନ୍ତୁ, ଏପଟେ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ମାନେ ମହିରାବଣ ବଧର ମହିରାବଣ ରୋଲ କରିକି ଆସିକି ପହଞ୍ଚିଛନ୍ତି। କ'ଣ କହିବ ଅଗଣିତ ଦର୍ଶକ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୋର ଅଗଣିତ ଦର୍ଶକଙ୍କୁ କୋଟି ନମସ୍କାର। ଆମର ମାୟା ଭାଇ ତ କହିଲେ, ଆମର କାଲି କୃଷ୍ଣପୁର ଗ୍ରାମରେ ମହିରାବଣ ବଧ ନାଟକ ଚାଲିଥିଲା। ଆଉ ଲୋକ ଭାରି ଭିଡ଼ ଥିଲେ, ପ୍ରବଳ ପ୍ରେସର ଆଜ୍ଞା, ଲୋକଙ୍କର ଚାହିଦା ବି ଅଛି। ଆଉ କ'ଣ କହିବି, ଆଗକୁ ତ ଆମର ନାଟକ ଜାରି ଅଛି। ଆଉ ଲାଇକ୍ ସେୟାର କମେଣ୍ଟ କରିବେ, ମାୟା ଭାଇଙ୍କୁ କହିବି। ଆଉ ନିଅ।
ଠିକ୍ ଅଛି, ଠିକ୍ ଅଛି, ଓକେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଇଏ ମୋର ସେ ଯେଉଁ ବାଉଁଶଗଡ଼ ଆଡ଼ୁ ଅପା ଶାଶୁର ଶାଳୀ ହେବ, ମାନେ ଅପା ଶାଶୁର ତାଙ୍କ ଅପାଙ୍କର ଝିଅ, ମୋର ଶାଳୀ ହେବ, ଚଳିବ। ତ ବର୍ତ୍ତମାନ ଆମକୁ ଯୋଗାଯୋଗ କରିକି ଆଣିଥିଲେ, ମୁଁ ବି ଚିହ୍ନିନଥିଲି ଭଲ ଭାବରେ, ଏଠିକି ଆସିଲା ପରେ ଚିହ୍ନିଲି। ଆଉ ଡାଉନ୍ ଟିକେ ରଖ, ଏତେ ହାଇରୁ କ'ଣ ଉପରୁ ଡାଉନ୍ ଟିକେ ରଖ। ଆଉ ବର୍ତ୍ତମାନ ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଦାସ।
ହଁ ବା, ମୁଁ ବା ସେଥିରେ ମାନେ ଟ୍ରୁ କଲର୍ ବାହାରିଥିଲା। ଆଉ କେମିତି ଯାତ୍ରା କେମିତି ଚାଲିଲା? ତ ତମେମାନେ ମୋତେ କହିଥିଲ ଫାଷ୍ଟ ରାମ ଜନ୍ମ କରିବା ପାଇଁ, ତ ରାମ ଜନ୍ମ ନ କରିକି ବର୍ତ୍ତମାନ କୁମ୍ଭକର୍ଣ୍ଣ ବଧ କିଛି ଲୋକ ଦର୍ଶକ କହୁଥିଲେ। ତାପରେ ତମେ କହିଲ କାଳୀ ବାହାରିବା ଦରକାର, ତ କାଳୀ ବାହାରିଲା। କାଳୀ କେମିତି ଥିଲା?
କାଳୀ ଭଲ ଥିଲେ, କାହିଁକିନା ଆମେ କାଳୀଙ୍କୁ ଦେଖିବୁ ବୋଲିକି ଆମେ କାଳୀ ସେଥିପାଇଁ ମାନେ ମହିରାବଣ ବଧ ହିଁ କଲୁ, କୁମ୍ଭକର୍ଣ୍ଣ ବଧ କଲୁନି କି ରାମ ଜନ୍ମ ବି କଲୁନି। ଆମର ଆଶା ବି ନଥିଲା ଏତେ ଭଲ ହେବ ବୋଲି, ବହୁତ ଭଲ ଲାଗିଲା।
ଆଉ ସେ ଯେଉଁ କାଳୀ, ଆପଣଙ୍କ ଭଳିଆ ଗୋଟେ ଝିଅ, କେମିତି ପରଫର୍ମାନ୍ସଟା କେମିତି ଲାଗୁଥାଏ?
ବହୁତ ବଢ଼ିଆ ଥିଲା।
ଭଲ ଥିଲା। ଆଉ ପିଲାମାନେ ଆମର ଅଛନ୍ତି, ଛୋଟ ଛୋଟ ଝିଅମାନେ ଅଛନ୍ତି। ଆଉ ଯାତ୍ରା ତ ଆଣିଥିଲେ ଏକ ପଳଉଛ କୁଆ। ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ତାଙ୍କ ନାଁ ଲକ୍ଷ୍ମୀପ୍ରିୟା, ତମ ନାଁ ବି ଲକ୍ଷ୍ମୀପ୍ରିୟା।
ହଁ, ବହୁତ ଭଲ ଲାଗିଲା।
ନାଟକ କେମିତି ଲାଗିଲା ବର୍ତ୍ତମାନ? କେମିତି ଅଛି? ପଇସା ଦବ ନାଟକ ତମ ଅନୁସାରେ ଆମେ ନାଟକ କରିଛୁ, ପିଲାମାନେ କେତେ ଦୂର କାମ କରିଛନ୍ତି?
ହଁ, ବହୁତ ଆମେ ଯେତିକି ଆଶା କରିନଥିଲୁ ତାଠୁ ଅଧିକା କରିଛନ୍ତି, ବଢ଼ିଆ କରିଛନ୍ତି।
ଭଲ ଅଛି। ଆଉ ଏମିତି ଜାରି ରଖ, ଆଗକୁ ଆର ବର୍ଷ ବି ଆଉ ନାଟକ ଅଲଗା ପ୍ରକାର ନାଟକ ଦବା। ଆଉ ତ ଛୋଟ ଛୋଟ ପିଲାମାନେ ସିଆଡ଼େ ପଡ଼ିଲେଣି ବର୍ତ୍ତମାନ। ଆଉ ବାହାରେ ଅଛନ୍ତି ଭାଇ ଜଣେ, ମୁଁ ଟିକେ ଭାଇଙ୍କଠୁ ଟିକେ ବୁଝିଦିଏ। ବର୍ତ୍ତମାନ ନାଟକ କେମିତି ପରଫର୍ମାନ୍ସଟା କଲେ ପିଲାମାନେ ବର୍ତ୍ତମାନ?
ମାନେ ପିଲାମାନେ ଯାହା କଲେ ଆମେ ବହୁତ ଖୁସି, ଆମକୁ ବହୁତ ଖୁସି ଲାଗିଲା। ଆମର ପିଲାମାନେ ବି ବହୁତ ଖୁସି ଅଛନ୍ତି। ତେଣୁ ଆମ ଗ୍ରାମବାସୀ ବହୁତ ଖୁସି ଦେଖିକି ଆମ ମାନେ ବହୁତ ବହୁତ ଭଲ ଲାଗିଛି।
ଭଲ ଲାଗିଛି ତ? ବରାବର ପିଲା କାମ କରିଛନ୍ତି।
ଆହା, 100%।
ଆଉ ଲୋକଙ୍କୁ କ'ଣ କହିବ? ଅଗଣିତ ଦର୍ଶକ ଯେଉଁ ଓଡ଼ିଶାବାସୀ ନେଉଛନ୍ତି ଆମ ଯାତ୍ରା, କ'ଣ କହିବ ତାଙ୍କମାନଙ୍କୁ?
ନାଇଁ, ଆମେ କହିବୁ ବହୁତ ଭଲ ହେଉଛି, ଭଲ ନମ୍ବର ୱାନ୍।
ଭଲ ହେଉଛି ତ? ଏମିତି
ଲୁଣିସାହି ରାମନାଟକ ନମ୍ବର ୱାନ୍ରେ ଚାଲିଛି ବର୍ତ୍ତମାନ।
ମାୟା ଭାଇ ପାର୍ଟିଟି ପାର୍ଟି ତ ବହୁତ ଅଛି, ଆପଣ ଦେଖିକି ଟିକେ ଯାତ୍ରା ନେବେ।
ମାୟା ଭାଇ ମାୟାଧର ପାର୍ଟି।
ଭାଇ ତ କହିଲେ ବାପା ବୟସର ତ ଦେଖିକି ଟିକେ ନେବେ ମାୟା ଭାଇ ଲୁଣିସାହିକି। ଆଉ ଯାତ୍ରା ତ ଅଛି, ତିନି ତିନିଟା ଯାତ୍ରା ଅଛି, ଦେଖିକି ଟିକେ ମୋ ନମ୍ବର ଅଛି ଡିସ୍କ୍ରିପସନ୍ରେ, ନମ୍ବର ଉପରେ ଫୋକସ୍ କରିକି ବର୍ତ୍ତମାନ ଯାତ୍ରା ନିଅନ୍ତୁ। ପୁରା ଗେଟଅପ୍ କାଳୀ ଗେଟଅପ୍ ନାଟକ ଦେବ। ବର୍ତ୍ତମାନ ଏପଟେ ଆହୁରି ସମସ୍ତଙ୍କ ବହୁତ ଭଲ ପାଇବା ଅଛି, ଏଇ ପିଲାମାନଙ୍କର ସମସ୍ତଙ୍କର ବହୁତ ଭଲ ପାଇବା। ଆଉ ଚାରି ପାଞ୍ଚଟା ଝିଅ ଇଆଡ଼େ ଆସ, ସବୁ ଝିଅ ପିଲା। ଚାରି ପାଞ୍ଚଟା ଝିଅ ଭିତରେ, ଚାରି ପାଞ୍ଚଟା ଝିଅରେ ଏମାନେ ଗାଁ ଯାକୁ କାଲି ରାତିରେ ଖାଇବାକୁ ଦେଇକି ଆମମାନଙ୍କୁ ବହୁତ ଭଲ ପାଇବା ଦେଇକି, ବର୍ତ୍ତମାନ ମୁଁ ଭାବୁଛି ଏମାନଙ୍କୁ ଆଉ କିଛି ପ୍ରଶଂସା କରିହେବନି, ଗାଁ ଯାକ ପ୍ରଶଂସା କରୁଛନ୍ତି।
ଏପଟେ ଦଦା ଅଛନ୍ତି, ଦଦା ଅଛନ୍ତି ବର୍ତ୍ତମାନ। ଦଦା, କେମିତି ଲାଗିଲା ବର୍ତ୍ତମାନ? ଆଜି ତମେ ସେକେଣ୍ଡରେ ୟୁଆର୍ରେ କାମ କରିଥିଲ ମହିରାବଣ ବଧ। ଆଜି ତମର ଆଉ ତ ସବୁ କୁମ୍ଭକର୍ଣ୍ଣ ହେଇଥିଲା, ସେଥିରେ ବି ରାବଣ ଥିଲା, ଏଥିରେ ବି ରାବଣ। କେମିତି ଆଜି କେମିତି ଲାଗୁଥିବ, ଆଗ୍ରହ କେମିତି ଲାଗୁଥିବ କୃଷ୍ଣପୁରରେ ବର୍ତ୍ତମାନ?
ଏଠି ନାଟକ ଆମେ ଆସିଥିଲୁ କରିବା ପାଇଁ ରାମ ଜନ୍ମ। ଫାଷ୍ଟ ଆମକୁ କହିଲେ ରାମ ଜନ୍ମ ନ କରିକି ପୁଣି କୁମ୍ଭକର୍ଣ୍ଣ ବଧ ଆଲାନ୍ସ କରିଥିଲେ। ସିଏ ବି ମନା କଲେ। ପିଲା କହିଲେ କ'ଣ କାଳୀ ବାହାରିବ। ସେଠୁ କାଳୀ ଦେଲେ ବାହାରିବ କହିଲେ, ସେଠୁ ମହିରାବଣ ବଧରେ କାଳୀ ଅଛି। ସେଠୁ ଏଇ ନାଟକ ହେଲା। ତାଙ୍କ ମନକୁ ବି ବହୁତ ଏଇଟା ବେଶ ପାଇଛି ନାଟକଟା। ଆଉ ଯାହା ଆଶା ଥିଲା ଯେତିକି ନାଟକ କରିବେ ବୋଲି, ପିଲା ଭଲ କରିଛନ୍ତି ନାଟକ। ଆଉ ଅଗଣିତ ଦର୍ଶକ ବନ୍ଧୁ, ଆପଣ ଏଇ ନାଟକଟାକୁ ଆମ ଯେତିକି ଏବେ କଲୁ ନାଟକ, ଆଶା କରୁଛି ବର୍ଷ ଯାକ ବି ନାଟକ ଭଲରେ ଭଲରେ ଚାଲିବ।
ଜୟ ଜଗନ୍ନାଥ। ଏପଟେ ଆମର ଝିଅମାନେ ସମସ୍ତେ ଅଛନ୍ତି, ଯେଉଁ ଆମର ହିରୋଇନ କୁଆ ଗଲେ ସିଏ। କାଳୀ ବହୁତ ଫେମସ୍ ଅଛି। ଲାଇଟ୍ ଉପରକୁ ଆସ ଟିକେ, ସେପଟକୁ ଯାଅ, ଲାଇଟ୍ ସେପଟକୁ ଯାଅ, ମୁଁ କହୁଛି। ଲାଇଟ୍ ଉପରକୁ। କାଳୀ ପୁରା ଫେମସ୍ ହେଇଛି। ଆଉ ଯେଉଁ ଝିଅ ପିଲାମାନେ ଆମର ଆଣିଥିଲେ ଯାତ୍ରା, ତାଙ୍କ ମନ ପୁରା ପାଇଯାଇଛି କାଳୀ ଉପରେ। କାଳୀ ଯେଉଁ ଜିନିଷଟା ସେମାନେ ଆଶା କରୁଥିଲେ, ସେଇ ଜିନିଷଟା ପାଇଯାଇଛନ୍ତି। କ'ଣ କହିବ କାଳୀ ଆମର ଫିନା ଦେଇ, ଫିନା ଦେଇ କ'ଣ କହିବ? ଆମର ତ ଆମର ଯାତ୍ରା ମାନେ ତାଙ୍କର ଯେମିତି ଆମର ଲକ୍ଷ୍ମୀ ପ୍ରିୟା ଯେଉଁ ଅଛନ୍ତି, ଯେମିତି ମେଣ୍ଟ ଆମର ବର୍ତ୍ତମାନ ଆମ ଝିଅ ପିଲାଙ୍କ ଗୋଷ୍ଠୀରେ ତମେ ମେଣ୍ଟ ଅଛ। ବର୍ତ୍ତମାନ ଝିଅ ପିଲାମାନେ ବହୁତ ଆଗ୍ରହ, ବହୁତ ଭଲ ପାଇବା ତମକୁ ଦେଇଛନ୍ତି। କ'ଣ କହିବ ସେମାନଙ୍କୁ?
ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ଆଜି ତ ଆମର ମହିରାବଣ ବଧ ଥିଲା, ତ ଯେଉଁ ଯେଉଁ ଭଉଣୀମାନେ କହିଛନ୍ତି ଆଉ ଯେଉଁ କାଳି ରୋଲ୍ କରିବାକୁ, ତ ତାଙ୍କମାନଙ୍କୁ ବି ବଢ଼ିଆ ଲାଗିଲା। ତ ସେତିକି ବି ତାଙ୍କର ଭଲ ପାଇବା ମୋ ପ୍ରତି ଥାଉ।
ଏ ଝିଅ,
ଆଉ କ'ଣ କହିବି, ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ସବୁ କରନ୍ତୁ। ଏକାଥରେ ମାନେ କର୍ତ୍ତା ଉଡ଼େଇ ଦିଅ।
ଗର୍ଦା ଉଡ଼େଇ ଦିଅ। ଜୟ ଜଗନ୍ନାଥ। ଏଇଟା ଆମର କ୍ୟୁଟ୍ ହିରୋଇନ୍, ଯିଏକି ବର୍ତ୍ତମାନ ଆଜିର ନାଟକରେ ରାମ ଭୂମିକାରେ ରାମ ରୋଲ୍ କରୁଥିଲେ। ଆଉ ତାଙ୍କୁ ବି ପ୍ରଥମରୁ ମୁଁ ରାମ ଦେଇଛି। ରାମ ଆଉ ଆଗକୁ କିଛି କହିବିନି, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମର ନାଚ ହେଉଥିଲା କୃଷ୍ଣପୁର, ଆଉ ଖୁଦୁରୁକୁଣୀ ପିଲାମାନେ ଆଣିଥିଲେ, ଆଉ ବହୁତ ବି ଭଲ ଲାଗିଲା।
କୃଷ୍ଣପୁର।
ଲାଷ୍ଟ ଯାଏଁ ଦର୍ଶକମାନେ ଉପଭୋଗ କରୁଥିଲେ। ଆଉ ସେ ତ କହିଲେ କେଉଁ ବହି କରିବେ, କେଉଁ ବହି, ସେ ତ କାଳିକି ଦେଖିବା ପାଇଁ ତ ମହିରାବଣ ବଧ କଲେ। ଆଉ ଆଜି କାଲିଠୁ ହିଁ ଆମର ପୁରା ଲଗାତାର ପ୍ରୋଗ୍ରାମ ଚାଲିଛି, ଚାଲିଛି, ଚାଲିଛି। ତାପରେ ଆଜି ବି ଅଛି କୁମ୍ଭକର୍ଣ୍ଣ ବଧ। ଆଉ ଏମିତି ବି ଆଗକୁ ପ୍ରୋଗ୍ରାମ ଜାରି ଅଛି। ଆଉ ଏତିକି ଅନୁରୋଧ କରୁଛୁ, ଯାହା ବି ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ଟାଟା।
ବଢ଼ିଆ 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 କ୍ୟୁଟ୍ କଥା କହିଛନ୍ତି। ବର୍ତ୍ତମାନ ନାଟକ ତ ବରାବର ଅଛି। ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ ନିଅନ୍ତୁ, ଯାତ୍ରା ଦେଖନ୍ତୁ। ମାୟା ଭାଇ ଲୁଣିସାହି ମୋବାଇଲ ନମ୍ବର ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଉଛି ଆଉ ଥନେଲ୍ ବି ଦିଆଯାଉଛି, ଆପଣ ନିଅନ୍ତୁ। ଏମିତି କ୍ୟୁଟ୍ କ୍ୟୁଟ୍ ହିରୋଇନ୍ ମାନଙ୍କୁ ମୋର ଦେଖିବାକୁ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖିବା ଆଉ କିଏ କ'ଣ ପିଲା ଅଛନ୍ତି ଆମର। ଅଛନ୍ତି ଗୋଟେ ଯୋଡ଼େ ପିଲା ଆସନ୍ତୁ ଇଆଡ଼େ। ଦେଖନ୍ତୁ, ଏପଟେ ପୁରା ହିରୋ ହିରୋ ଅଛି ବର୍ତ୍ତମାନ ଆମ ଗହଣରେ। ଏପଟକୁ ଆସନ୍ତୁ, କ୍ୟାମେରାଟା ଏପଟକୁ ଆଣନ୍ତୁ। ଏପଟେ ଦେଖନ୍ତୁ, ଆମର ଯିଏ ଦର୍ଶକମାନେ ବି ପସନ୍ଦ କରିଛନ୍ତି ବହୁତ ବଢ଼ିଆ। ମାମୁଁଘର ଗାଁ ପାଖରେ, ନଣ୍ଡୁ ଭାଇଙ୍କ ମାମୁଁଘର ଗାଁ ପାଖରେ ବର୍ତ୍ତମାନ ଯାତ୍ରା ଚାଲୁଥିଲା। ତାଙ୍କ ଗାଁର ମାମୁଁଘର ଗାଁର ଢେର ଲୋକ ବି ଆସିଛନ୍ତି ଆଉ ଭଲ ବି କାମ କରିଛନ୍ତି। କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ?
ପ୍ରଥମେ ତ ଅଗଣିତ ଦର୍ଶକ ମୋର ପ୍ରଣାମ। ଆଜି ତ ଆମର ଯେଉଁ ଚମ୍ପାବାଡ଼ି ପାଖ କୃଷ୍ଣପୁରରେ ଖୁଦୁରୁକୁଣୀ ପିଲା ଆଣିଥିଲେ ଆମ ନାଚ, ଦିଦିମାନେ ବି ବହୁତ ପ୍ରଶଂସା ଦେଲେ। ଛୋଟ ଭଉଣୀ କି ବଡ଼ ଭଉଣୀ ହେବେ, ଦିଦିମାନେ ହେବେ, ପ୍ରଶଂସା ଦେଲେ ବି ନାଚ କହିଲେ ଭଲ ହେଉଛି ବୋଲି। ସେ ଉପର ମନରେ କହୁଛନ୍ତି, ଭିତର ମନରେ ଏଇଟା ତ ଆମେ କହିପାରିବୁନି। କହୁଛନ୍ତି ଭଲ ହେଇଛି ତ ଆଣିଛନ୍ତି, ଏତିକି ଖୁସି ଲାଗେ, ଆଉ କ'ଣ କହିବି। ଆଉ ପାଖରେ ତ ଆମ ମାମୁଁଘର ଗାଁ, ନାଚ କରୁଥିଲେ ଆମେ ବାଳିବଧ ଭଲ ଦେଲେ ନାଇଁ ମାଇ ଭାଇ ହେଲେ ତାରେ ମାଇ ଭାଇ ତ ଏଠି ଗାଁ ଲୋକ ସମସ୍ତେ ଚିହ୍ନିଛନ୍ତି। ତାରେ ବି ତାଙ୍କର ବି ଆଗରୁ ଆହୁରି ଗୋଟେ ହବ, ମୁଁ ଏବେ କାହିଁ କହିଦେବି, ତା ସମୁଦ୍ର ହବାର ଅଛି, ଦେଖି କ'ଣ ହେଉଛି। ଆଉ ସବୁ ପିଲା ଟିମା ଭାଇ ଅଛନ୍ତି, ଟିମା ଭାଇ ଟିକେ କହିବେ।
ମା କହିଛନ୍ତି, ଏଇଠି ଯୋଉ ତିନି ଚାରି ପିଲା ଠିଆ ହେଇଛନ୍ତି, ଇଆଡ଼େ ଆସ, ଫେସକୁ ଆସ, ଟିକେ କିଛି ଭାଇରାଲ ହୁଏ। ଦେଖନ୍ତୁ, ଆମର ଗୋଟେ ପୁରୁଣା ପିଲାଟେ, ପୁରୁଣା ପିଲାଟେ। ଯାତ୍ରା ରାତି ଦେଖିଛୁ, କେମିତି ଲାଗିଲା? କେମିତି?
ଭଲ ଲାଗିଲା।
ମଜାଦାର ଅଛି ତ?
ହଁ।
ପୁରା ଯାତ୍ରା ପୁରା ହାଇ ଫାଇ ଅଛି ତ?
ହଁ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦାଉଡ଼ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।